ताज़ा, रसीले और शानदार Prime tomato ketchup, fresh and pure.
ଏମାନେ କେବଳ ନେତାଙ୍କ କଥା ଚିନ୍ତା କରୁଛନ୍ତି, ସରକାର ଆସିଲେ ତାଙ୍କ କଥା ଚିନ୍ତା କରୁଛନ୍ତି, ସାଧାରଣ ଲୋକଙ୍କ କଥା କିଏ ଚିନ୍ତା କରିବ ଆଜ୍ଞା? ଆମେ କାହିଁକି ଭୋଟ ଦେଇ ଲୋକମାନେ ତାଙ୍କୁ ଜିତେଇକି ବିଧାନସଭାକୁ ପଠେଇଥିଲେ? ତାଙ୍କର ଭଲ ଭାବରେ ସେ କେମିତି ରହିପାରିବେ, ପିଲାମାନେ କେମିତି ଭଲ ଭାବରେ ପାଠ ପଢ଼ିପାରିବେ। କିନ୍ତୁ ବାସ୍ତବରେ କ'ଣ ହେଉଛି? ବାସ୍ତବରେ ନିଜେ କେମିତି ଚିନ୍ତା କରିବେ, ତାଙ୍କ ପାଞ୍ଚ ପୁରୁଷ କେମିତି ଉଦ୍ଧାର ହେବ, 5 ଗୁଣ ଦରମା ପାଇବେ, 3 ଗୁଣ ଦରମା ପାଇବେ, ସେ ଚିନ୍ତା କରୁଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ହୀନ ମାନସିକତା। ଏ ସରକାର, ଏ ରଙ୍ଗମରା ସରକାର ବେଶୀ ଦିନ ନୁହଁ। ଏ ରଙ୍ଗ ଯେମିତି ମାରୁଥିବ, ବିଧାୟକଙ୍କ ପାଖରେ ଯେତେ ରଙ୍ଗ ମାରିଲେ ହେବନି, ସାଧାରଣ ଜନତା ଯେପର୍ଯ୍ୟନ୍ତ ଖୁସି ହେବେନି, ସାଧାରଣ ଜନତାଙ୍କର ଯେତେ ପର୍ଯ୍ୟନ୍ତ ଯେଉଁ ଉପଯୁକ୍ତ ମୂଲ୍ୟ ମୌଳିକ ସୁବିଧା ମିଳିବନି, ନିଶ୍ଚିତ ଏ ଲୋକମାନେ ଜବାବ ଦେବେ, ସାଧାରଣ ଜନତା ଏହାକୁ ଜବାବ ଦେବେ। ଦେଖନ୍ତୁ କେମିତି ବନ୍ଦ କରିବେ ପିସି, ତାଙ୍କ ଉପରି ମାଲ କିଏ ବନ୍ଦ କରୁଛି ମୋତେ କହୁନାହାନ୍ତି। ଯେକୌଣସି ସାଧାରଣ କାମ ହେଉଛି, MLA ବିଧାୟକମାନଙ୍କର ପାଣ୍ଠି ବଢ଼ିଛି, ବିଧାୟକମାନେ MLA land ଦେଉଛନ୍ତି, ଗୋଟେ ଛୋଟ କାମ ଦେଲେ 50,000 କାମ ଦେଉଛନ୍ତି, ବା ବ୍ଲକରେ 8% 10% ପିସି ରଖୁଛନ୍ତି, ବ୍ଲକ BDO ରଖୁଛନ୍ତି, ଆପଣ ଜାଣିନାହାନ୍ତି? ତେଣୁ ଏ କଥା କହିଲେ କ'ଣ ହେବ? କହିଲେ ତୁମେ କାମ ପାଇବେନି ଲୋକମାନେ। ଯେଉଁ ଗରିବ ଛୋଟ ଛୋଟ କଣ୍ଟ୍ରାକ୍ଟର, ପେଟି କଣ୍ଟ୍ରାକ୍ଟର ଅଛନ୍ତି, ସେମାନଙ୍କ ପେଟରେ ଲାତ ଦିଆହେବ, କାହିଁକିନା ଯେଉଁମାନେ କହିବେ ସେମାନଙ୍କୁ କାମ ଦେବେନି ଏ ସରକାର, ଏ ବିଧାୟକ ଦେବେନି। ତେଣୁକରି ଏ କଥା, ଏ ପିସି ବ୍ୟବସ୍ଥା ଏମାନେ ଉଠେଇ ପାରିବେ? ଯଦି ପିସି ବ୍ୟବସ୍ଥା ଉଠେଇ ପାରିବେ, କେହି ଗୋଟେ ଟଙ୍କା କାହାଠୁ ନେବେ ନାହିଁ, ତାହେଲେ 3 ଗୁଣ କର, 5 ଗୁଣ କର। କିନ୍ତୁ ଏମାନେ 5 ପ୍ରକାର ନେଉଛନ୍ତି ପଇସା। ଏମାନେ ସରକାରଙ୍କୁ ଦରମା ଆକାରରେ ନେଉଛନ୍ତି, ଭତ୍ତା ବ୍ୟବସ୍ଥା ନେଉଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ ନେଇକି, ଏବଂ ପିସି ଏମାନଙ୍କର ମୁଖ୍ୟ ପକେଟ୍ ମନି ଯେଉଁ ହେଇଛି। ତେଣୁ ଏମାନେ କେତେ ଆଉ କେତେ ସରକାର ଲୋକମାନଙ୍କଠୁ ଲୁଟିବେ, ଏ ନେତାମାନେ କେତେ ଲୁଟିବେ? ତେଣୁ ଲୁଟିବା ବନ୍ଦ କରନ୍ତୁ। ସାଧାରଣ ଲୋକଙ୍କର ମୌଳିକ ସୁବିଧା ଯେମିତି ଡାଲି ଦର ମାନେ କମିବ, ଚାଉଳ ଦର କମିବ, ଯଦି ସାଧାରଣ ଲୋକଟି ବଞ୍ଚିପାରିବ, ତା ପିଲାଟାକୁ ଭଲ ପାଠ ପଢ଼େଇ ପାରିବ, ଭଲ ହସ୍ପିଟାଲରେ ତା ଟ୍ରିଟମେଣ୍ଟ କରିପାରିବ, ତାପରେ ଧ୍ୟାନ ଦେବା ଦରକାର ଏ ସରକାର। ଏ ସରକାର କେବଳ ରଙ୍ଗ ମାରୁଛି, ବିଧାୟକମାନଙ୍କୁ ଦେଉଛି, କାହିଁକିନା ଏମାନେ ଜାଣିଛନ୍ତି ଆଉ ଏବେ ଆସିବେ ନାହିଁ। ଦେଖନ୍ତୁ, ବିଧାୟକଙ୍କର କାମ ହେଲା ଲୋକଙ୍କ ସେବା କରିବା। ଯଦି ସେବା କରି ସେ 3 ଲକ୍ଷ ଟଙ୍କା ପାଇବେ, ଯେଉଁମାନେ ଆକ୍ଚୁଆଲି ରାସ୍ତାରେ କାମ କରୁଛନ୍ତି, ଯେଉଁମାନେ ଦେଶର ଭବିଷ୍ୟତ ତିଆରି କରୁଛନ୍ତି, ତାହେଲେ ସେମାନଙ୍କ ପାଇଁ କାହିଁ ସରକାର ପଛଘୁଞ୍ଚା ଦେଉଛନ୍ତି? ଯେତେବେଳେ ଆପଣ ଦେଖିବେ ଅନେକ ଶିକ୍ଷକ ମାନେ ରାଜରାସ୍ତାରେ ବସୁଛନ୍ତି, PMC ଛକରେ ବସୁଛନ୍ତି, ଖୋଲା ଆକାଶରେ ରାତିରେ ଶୀତ ଆକାଶରେ ରହୁଛନ୍ତି, କିନ୍ତୁ ସେମାନଙ୍କ ଦରମା ପାଇଁ ସରକାର ଚିନ୍ତା କରୁନାହାନ୍ତି। ପାଚିକାମାନଙ୍କର ଦରମା 1000 ଟଙ୍କାରୁ 2000 କରିବା ପାଇଁ ସରକାର ମାନେ ଗ୍ରହଣ କରିପାରୁନାହାନ୍ତି ବା ତାକୁ ବିଶ୍ୱାସକୁ ନେଉନାହାନ୍ତି। କିନ୍ତୁ ଏଇଠି ତାଙ୍କ ବିଧାୟକମାନଙ୍କର ଦରମା, ମନ୍ତ୍ରୀଙ୍କ ଦରମା 3 ଗୁଣ ବଢ଼ିବ। ଇଏ ନିହାତି ଭାବରେ ଗୋଟେ ସମାଜକୁ କଳୁଷିତ କରୁଛି। ନିହାତି ଭାବରେ ଇଏ ଗୋଟେ ମାନେ ଭୁଲ ବାତାବରଣ ସୃଷ୍ଟି କରୁଛି ଓଡ଼ିଶାରେ। ଏବଂ ଅନେକ ରାଜ୍ୟରେ ଆପଣ ଯଦି ପଞ୍ଜାବ କଥା କହିବେ, ପଞ୍ଜାବରେ ଦରମା କରିଛନ୍ତି, ତାଙ୍କ ପେନସନ୍, ଯେଉଁମାନେ ବିଧାୟକ ଅଛନ୍ତି ବା MP ଅଛନ୍ତି ସେମାନଙ୍କ ଦରମା ଗୋଟିଏ କରୁଛନ୍ତି, ବା ଏମ୍ପିଙ୍କର ଯେଉଁ ପେନସନ୍ ସ୍କିମ୍ରେ ଗୋଟିଏ ପେନସନ୍ କରୁଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ଏ ବିଧାୟକର ପେନସନ୍ ଗୋଟେ, ପୂର୍ବତନ ଏମ୍ପିଙ୍କର ପେନସନ୍ ଗୋଟେ, ଦୁଇ ଦୁଇଟା ପେନସନ୍ ଗୋଟେ ଗୋଟେ ପୂର୍ବତନ ବିଧାୟକ MP ପାଉଛନ୍ତି, ତାହେଲେ ଗୋଟିଏ କରୁନାହାନ୍ତି। ତେଣୁ ଏମାନେ କେବଳ ନେତାଙ୍କୁ ପୋଷୁଛନ୍ତି, ସାଧାରଣ ଲୋକମାନଙ୍କୁ ଏମାନେ ସାଧାରଣ ଲୋକଙ୍କ ଉପରେ ଟ୍ୟାକ୍ସ ଦେଇ, GST ଲଗେଇ, ଯେତେ ପ୍ରକାର ଟ୍ୟାକ୍ସ ଅଛି ସାଧାରଣ ଲୋକଙ୍କୁ ଲୁଣ୍ଟୁଛନ୍ତି। ତେଣୁକରି ଯେତେବେଳେ ଆମେ ଯେଉଁ ଭବିଷ୍ୟତ ଯେଉଁମାନେ ତିଆରି କରୁଛନ୍ତି ଶିକ୍ଷକମାନେ, ସେମାନଙ୍କ କଥା ଏମାନେ ବି ଚିନ୍ତା କରୁନାହାନ୍ତି। ଆଠୁ ଲଜ୍ଜାଜନକ ବିଷୟ କିଛି ନାହିଁ। ଏ ଡବଲ ଇଞ୍ଜିନ୍ ସରକାର ନୁହଁ, ଏ ଡବଲ ବିନାଶ ସରକାର ଓଡ଼ିଶାରେ ପହଞ୍ଚି କେବଳ ନିଜର ଚିନ୍ତା କରୁଛନ୍ତି, ଆତ୍ମପ୍ରଚାର କରୁଛନ୍ତି, ଆ ଛଡ଼ା ଆଉ ଏମାନଙ୍କ ପାଇଁ କିଛି ନାହିଁ।
କେବଳ ବିଧାୟକ ନୁହନ୍ତି, ବିଜେପିର, ବିଜେଡି, କଂଗ୍ରେସ ସବୁ ବିଧାୟକ ପାଇବେ ସମାନ ଦରମା।
ଦେଖ, ସର୍ବଦଳୀୟ କଥା କହୁଛୁ, ଆମେ ବି କାଲି ସକାଳେ ବିଧାୟକ ହେଇଗଲେ ବି ମଧ୍ୟ ଆମ ପାଇଁ ବି ଲାଗୁ ହଉ, ଯେତିକି ନ୍ୟାଯ୍ୟ ଦାବି ପାଇଁ ପାଇବା କଥା ପାଆନ୍ତୁ। ତା ମାନେ ନୁହେଁ ଯେ ଜଣକୁ ଅଧିକ ଦେଖିବା ଆଉ ଜଣକୁ ମାନେ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିବା। କାହିଁକି ପାତ୍ର ଅନ୍ତର ଏ କଥା କାହିଁକି? ଏ ପାତ୍ର ଅନ୍ତର କ'ଣ ପାଇଁକି? ଏ ପାତ୍ର ଅନ୍ତର ସରକାର କାହିଁକି କରୁଛନ୍ତି ସାଧାରଣ ଲୋକଙ୍କ ପାଇଁକି? ସାଧାରଣ ଲୋକଙ୍କୁ GST ଡାକୁଛି, ରନ୍ଧନ ଗ୍ୟାସ୍ 1200 ଟଙ୍କାରେ ପହଞ୍ଚିଲାଣି 1100 ଟଙ୍କାରୁ, ଏବଂ ବିଧାୟକଙ୍କ ଦରମା 3 ଗୁଣ ବଢ଼ିଯାଉଛି। ଯିଏ ବର୍ଷକୁ ଜମା ମାସେ ମାନେ 30 ଦିନ ବି ବିଧାନସଭାରେ ରହୁନାହାନ୍ତି। ଅନେକ ବିଧାୟକ ବିଧାନସଭା ଯେତେବେଳେ ଚାଲୁଛି ଅନୁପସ୍ଥିତ ରହୁଛନ୍ତି, ସେ ସମୟରେ ତିନି ଗୁଣ ତାଙ୍କର ବିଧାୟକ ଦରମା ବଢ଼ିବ। ଯେଉଁମାନେ 24 ଘଣ୍ଟା କାମ କରୁଛନ୍ତି, ରାଜରାସ୍ତାରେ କାମ କରୁଛନ୍ତି, ଯେଉଁମାନେ ଲେବର କାମ କରୁଛନ୍ତି, ସେମାନଙ୍କର ଯେଉଁ ପ୍ରଯୁକ୍ତ ମୂଲ୍ୟ ଯାହା ପ୍ରତ୍ୟେକ ଦିନ ଡେଲି ମଜୁରୀ 400-500 ଟଙ୍କା ବି ଲୋକ ପାଉନାହାନ୍ତି। ସେଥିପାଇଁ ଅନେକ ପିଲାମାନେ ବର୍ତ୍ତମାନ ଡ୍ରପ୍ ଆଉଟ୍, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଗରିବ ପିଲାଙ୍କ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏମାନେ RTE କଥା କହୁଛନ୍ତି, ନାଁ ଲେଖି ରହିଯାଉଛନ୍ତି, ପିଲାମାନଙ୍କୁ ପୋଷାକ ଦେଇପାରୁନାହାନ୍ତି। ଗଣମାଧ୍ୟମରେ ଯେତେବେଳେ ପ୍ରଚାର ହେଇ ପ୍ରସାର ହେଉଛି ସେତେବେଳେ ଯାଇକି ଏମାନେ ପୋଷାକ ଦେଉଛନ୍ତି। ଏମାନେ ଆଜିକା ଡେଟ୍ରେ ଖଣ୍ଡେ ବହି ଦେଇପାରୁନାହାନ୍ତି। ଅନେକ ସ୍କୁଲରେ ଶିକ୍ଷକ ନାହାନ୍ତି। ଏମାନେ କେଉଁଠି ଅଛନ୍ତି? ଏମାନେ କେବଳ ନେତାଙ୍କ କଥା ଚିନ୍ତା କରୁଛନ୍ତି, ସରକାର ଆସିଲେ ତାଙ୍କ କଥା ଚିନ୍ତା କରୁଛନ୍ତି, ସାଧାରଣ ଲୋକଙ୍କ କଥା କିଏ ଚିନ୍ତା କରିବ ଆଜ୍ଞା? ଆମେ କାହିଁକି ଭୋଟ ଦେଇ ଲୋକମାନେ ତାଙ୍କୁ ଜିତେଇକି ବିଧାନସଭାକୁ ପଠେଇଥିଲେ?
ତାଙ୍କର ଭଲ ଭାବରେ ସେ କେମିତି ରହିପାରିବେ, ପିଲାମାନେ କେମିତି ଭଲ ଭାବରେ ପାଠ ପଢ଼ିପାରିବେ। କିନ୍ତୁ ବାସ୍ତବରେ କ'ଣ ହେଉଛି? ବାସ୍ତବରେ ନିଜେ କେମିତି ଚିନ୍ତା କରିବେ, ତାଙ୍କ 5 ପୁରୁଷ କେମିତି ଉଦ୍ଧାର ହେବ, 5 ଗୁଣ ଦରମା ପାଇବେ, 3 ଗୁଣ ଦରମା ପାଇବେ, ସେ ଚିନ୍ତା କରୁଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ହୀନ ମାନସିକତା। ଏ ସରକାର, ଏ ରଙ୍ଗମରା ସରକାର ବେଶୀ ଦିନ ନୁହଁ। ଏ ରଙ୍ଗ ଯେମିତି ମାରୁଥିବ, ବିଧାୟକଙ୍କ ପାଖରେ ଯେତେ ରଙ୍ଗ ମାରିଲେ ହେବନି, ସାଧାରଣ ଜନତା ଯେପର୍ଯ୍ୟନ୍ତ ଖୁସି ହେବେନି, ସାଧାରଣ ଜନତାଙ୍କର ଯେତେ ପର୍ଯ୍ୟନ୍ତ ଯେଉଁ ଉପଯୁକ୍ତ ମୂଲ୍ୟ ମୌଳିକ ସୁବିଧା ମିଳିବନି, ନିଶ୍ଚିତ ଏ ଲୋକମାନେ ଜବାବ ଦେବେ, ସାଧାରଣ ଜନତା ଏହାକୁ ଜବାବ ଦେବେ।
ଆଜ୍ଞା, ଗୋଟେ କଥା ଉଠୁଛି ଏଠି ଯେ ଉଭୟ ସବୁ ବିଧାୟକ ପାଇବେ, କିନ୍ତୁ କେହି ତାକୁ ଅପୋଜ କଲେନି। ଏମିତି ଗୋଟେ ବିଲ୍ ପାସ୍ ହେଲା, କେହି ଅପୋଜ କଲେନି, ତାମାନେ ସମସ୍ତ ବିଧାୟକ ରାଜି ଅଛନ୍ତି।
ଦେଖ ଆପଣ ଦେଖନ୍ତୁ, ଆପଣ ଯଦି ଆପଣଙ୍କ ଦରମା ଯଦି ଆପଣଙ୍କର ଟିଭି ବା ଚ୍ୟାନେଲ ବଢ଼େଇବ, ଆପଣଙ୍କ ବିରୋଧ କରିବେ? ତେଣୁ ନିଜ ନିଜ କଥା ଆଇଲେ କେହି ବିରୋଧ କରନ୍ତିନି, କିନ୍ତୁ ସାଧାରଣ ଲୋକ କଥା ସେଇ ବିଧାୟକମାନେ ସାଧାରଣ ଲୋକ କଥା ଚିନ୍ତା କରିବା ଦରକାର। ଯେ ପାଚିକା ମାନେ ଆଜିକି 2000 ଟଙ୍କା ଲେଖା ପାଉଛନ୍ତି, ସେମାନେ ଗୋଟେ ପରିବାର ପ୍ରତି ଡେଲି ମଜୁରୀ 462 ଟଙ୍କା ଯଦି ହୁଏ, ସେମାନେ କ'ଣ 462 ଟଙ୍କା ଡେଲି ମଜୁରୀ ପାଉଛନ୍ତି? ଏବଂ 365 ଦିନ କାମ କରୁଛନ୍ତି ସେମାନେ 465 ଟଙ୍କା ଦିନକୁ ମଜୁରୀ ପାଉନାହାନ୍ତି, କିନ୍ତୁ ବର୍ଷକୁ 30 ଦିନ କାମ କରିବେ, ବିଧାନସଭା ଯିବେ ନ ଯିବେ ତାଙ୍କ ଇଚ୍ଛା, ସେମାନେ ପାଇବେ 3 ଗୁଣ। ଇଏ ନିହାତି ଭାବରେ ଜନସାଧାରଣଙ୍କ ଗୋଟେ ଅସନ୍ତୋଷ ସୃଷ୍ଟି ହେଇଛି ଏବଂ ଏ ଅସନ୍ତୋଷ ଶିକାର ସରକାର ହେବେ।
ଯେହେତୁ 3.5 ଲକ୍ଷ ଦରମା ପାଇବେ, ମାନେ କରପସନ ବନ୍ଦ କରିବେ କି? ଯେମିତି ବିଭିନ୍ନ କାମରୁ ପିସି ନେବା, ବିଭିନ୍ନ ବାଲିଘାଟରୁ ପିସି ନେବା, ବିଭିନ୍ନ ମାଇନ୍ସରୁ ପିସି ନେବା ବନ୍ଦ କରିବେ କି ବିଧାୟକ ମାନେ?
ଦେଖନ୍ତୁ କେମିତି ବନ୍ଦ କରିବେ ପିସି ତାଙ୍କ ଉପରେ ମାଲ କିଏ ବନ୍ଦ କରୁଛି ମୋତେ କହୁନାହାନ୍ତି। ଯେକୌଣସି ସାଧାରଣ କାମ ହେଉଛି, MLA ବିଧାୟକମାନଙ୍କର ପାଣ୍ଠି ବଢ଼ିଛି, ବିଧାୟକମାନେ MLA LAD ଦେଉଛନ୍ତି, ଗୋଟେ ଛୋଟ କାମ ଦେଲେ 50,000 କାମ ଦେଉଛନ୍ତି, ବା ବ୍ଲକରେ 8% 10% ପିସି ରଖୁଛନ୍ତି, ବ୍ଲକ BDO ରଖୁଛନ୍ତି, ଆପଣ ଜାଣିନାହାନ୍ତି? ତେଣୁ ଏ କଥା କହିଲେ କ'ଣ ହେବ? କହିଲେ ତୁମେ କାମ ପାଇବେନି। ଲୋକମାନେ ଯେଉଁ ଗରିବ ଛୋଟ ଛୋଟ କଣ୍ଟ୍ରାକ୍ଟର, ପେଟି କଣ୍ଟ୍ରାକ୍ଟର ଅଛନ୍ତି, ସେମାନଙ୍କ ପେଟରେ ଲାତ ଦିଆହେବ, କାହିଁକିନା ଯେଉଁମାନେ କହିବେ ସେମାନଙ୍କୁ କାମ ଦେବେନି ଏ ସରକାର, ଏ ବିଧାୟକ ଦେବେନି। ତେଣୁକରି ଏ କଥା, ଏ ପିସି ବ୍ୟବସ୍ଥା ଏମାନେ ଉଠେଇ ପାରିବେ? ଯଦି ପିସି ବ୍ୟବସ୍ଥା ଉଠେଇ ପାରିବେ, କେହି ଗୋଟେ ଟଙ୍କା କାହାଠୁ ନେବେ ନାହିଁ, ତାହେଲେ 3 ଗୁଣ କର, 5 ଗୁଣ କର। କିନ୍ତୁ ଏମାନେ 5 ପ୍ରକାର ନେଉଛନ୍ତି ପଇସା। ଏମାନେ ସରକାରଙ୍କୁ ଦରମା ଆକାରରେ ନେଉଛନ୍ତି, ଭତ୍ତା ବ୍ୟବସ୍ଥା ନେଉଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ ନେଇକି, ଏବଂ ପିସି ଏମାନଙ୍କର ମୁଖ୍ୟ ପକେଟ୍ ମନି ଯେଉଁ ହେଇଛି। ତେଣୁ ଏମାନେ କେତେ ଆଉ କେତେ ସରକାର ଲୋକମାନଙ୍କଠୁ ଲୁଟିବେ, ଏ ନେତାମାନେ କେତେ ଲୁଟିବେ? ତେଣୁ ଲୁଟିବା ବନ୍ଦ କରନ୍ତୁ। ସାଧାରଣ ଲୋକଙ୍କର ମୌଳିକ ସୁବିଧା ଯେମିତି ଡାଲି ଦର ମାନେ କମିବ, ଚାଉଳ ଦର କମିବ, ଯଦି ସାଧାରଣ ଲୋକଟି ବଞ୍ଚିପାରିବ, ତା ପିଲାଟାକୁ ଭଲ ପାଠ ପଢ଼େଇ ପାରିବ, ଭଲ ହସ୍ପିଟାଲରେ ତା ଟ୍ରିଟମେଣ୍ଟ କରିପାରିବ, ତାପରେ ଧ୍ୟାନ ଦେବା ଦରକାର ଏ ସରକାର। ଏ ସରକାର କେବଳ ରଙ୍ଗ ମାରୁଛି, ବିଧାୟକମାନଙ୍କୁ ଦେଉଛି, କାହିଁକିନା ଏମାନେ ଜାଣିଛନ୍ତି ଆଉ ଏବେ ଆସିବେ ନାହିଁ। ତେଣୁ ଏଇଥରକ ଦରମା ବଢ଼େଇ ଦେଲେ ଏମାନେ ପେନ୍ସନ୍ ଆକାରରେ ଭଲ ପଇସା ପାଇ ତାଙ୍କ 5 ପୁରୁଷ ଚଳିବେ। ତେଣୁ 5 ପୁରୁଷକୁ ଲକ୍ଷ୍ୟ କରି ଦରମା ବଢ଼େଇଛନ୍ତି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.